ନମସ୍କାର, ମୁଁ ଡକ୍ଟର ଦାମୋଦର ବିନ୍ଧାଣୀ, ବରିଷ୍ଠ ଶ୍ୱାସ ଏବଂ ନିଦ୍ରା ରୋଗ ବିଶେଷଜ୍ଞ, କେୟାର ହସ୍ପିଟାଲ, ଭୁବନେଶ୍ୱର। ସୋ ଆଜି ହେଉଛି National Pollution Prevention Day. So ଏହି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ତ ପ୍ରଦୂଷଣ ଏକ ମାରାତ୍ମକ ପରିସ୍ଥିତି ଆଡ଼କୁ ଗତି କରୁଛି, ଏଇଟା ସମସ୍ତେ ଆମେ ହୃଦୟଙ୍ଗମ କରୁଛୁ। ସୋ ଆଜିର ଯାହା ପରିସ୍ଥିତି ଅଛି ଓଡ଼ିଶାର, ଇଏ ଆଗକୁ ଏନଦର 2-3 ଇୟର୍ସ ଭିତରେ ଇଏ ପରିବର୍ତ୍ତନ ହେଇଯିବ, କାରଣ ଯେଉଁ ମାତ୍ରାରେ ଆମର ପ୍ରଦୂଷଣ ବଢ଼ୁଛି, ସେଇ ହିସାବରେ ଆମେ ସଚେତନ ହେଇନାହୁଁ ବର୍ତ୍ତମାନ ସୁଦ୍ଧା। ତ ବର୍ତ୍ତମାନ ଆମେ ଏଇ ପୋଷ୍ଟ କୋଭିଡ଼ ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ପ୍ରଦୂଷଣର ମାତ୍ରା ସହିତ ରେସ୍ପିରେଟରୀ ଇନଫେକ୍ସନ୍, ଯେଉଁଟା ବର୍ତ୍ତମାନ ପିଲାମାନଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକମାନେ ବହୁତ ମାତ୍ରାରେ ସଫରିଂ ହେଉଛନ୍ତି, ଆମେ ଦେଖୁଛୁ। ଇଏ ପ୍ରଦୂଷଣ ଏକ ମାନେ ମ୍ୟାକ୍ସିମମ୍ ରିସ୍କ ଫ୍ୟାକ୍ଟର ଯେଉଁଟାକି ବର୍ତ୍ତମାନ, ତ ତାକୁ କେବେ ବି ଆମେ ଅବଜ୍ଞା କରିପାରିବାନି। ତେଣୁ ବର୍ତ୍ତମାନ ଆମେ ଏଇ ପ୍ରଦୂଷଣ ଯୁକ୍ତ ଯେଉଁଭଳି ଭାବରେ କ୍ରନିକ୍ ଡିଜିଜ୍ ସବୁ ଆମର ଯେଉଁମାନେ ଅଲରେଡ଼ି ସଫରିଂ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏ ପ୍ରଦୂଷଣର ପ୍ରଭାବ ବହୁତ ଅଧିକା ରହୁଛି। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ଏ ପ୍ରଭାବ ବର୍ତ୍ତମାନ ଆମେ ଅନୁଭୂତ କରିସାରିଲୁଣି। ଏବଂ ବର୍ତ୍ତମାନର ପରିସ୍ଥିତିରେ ଗୋଟେ ଇନଡୋର୍ ଏୟାର ପଲ୍ୟୁସନ୍ ଯେଉଁଟାକି, ତା ବିଷୟରେ ଆମର ଏତେଟା ସଚେତନତା ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଇନଡୋର୍ ଏୟାର ପଲ୍ୟୁସନ୍, ଯେଉଁଟାକି ଘର ଭିତରର ଯେଉଁ ପ୍ରଦୂଷଣ ମାତ୍ରା, ବର୍ତ୍ତମାନ ବାହାର ପ୍ରଦୂଷଣ ମାତ୍ରା ସହିତ ଅଲମୋଷ୍ଟ ସେମ୍। ଯଦି ଆମେ ଲକ୍ଷ୍ୟ କରୁ, ଆମର ଯାହା ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଛି, ବର୍ତ୍ତମାନ ଯାହା ବି ଅଛି, ସେଇଟା ଘର ଭିତରର ଯାହା ମାତ୍ରା ଅଛି, ବାହାର ମାତ୍ରା ସହିତ ପ୍ରାୟ ସମାନ। ତେଣୁ ଆମର ଯେଉଁ ଯାହା ବି ପରିସ୍ଥିତି, ଆମେ ବୟସ୍କ ଲୋକମାନେ ହେଉ, ପିଲାମାନେ ହେଉ, ଯେଉଁମାନେ ଘରେ ରହୁଛନ୍ତି, ସ୍ତ୍ରୀ ଲୋକମାନେ ହେଉ, ସେମାନେ ଯେଉଁ ସଫରିଂ ହେଉଛନ୍ତି, ସେଟାକୁ ଆମେ କେବେ ଗୁରୁତ୍ୱ ଦେଇନାହୁଁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଆମର indoor air pollution, outdoor air pollution, ଏ ବିଷୟରେ ସମସ୍ତେ କିଛି ନା କିଛି ଚିନ୍ତା କରିବାର ଅଛି। ଡେଫିନେଟଲି ଏ ଯେଉଁ ସୁଇଚ୍ ଅନ୍ ଫାଉଣ୍ଡେସନ୍ ଯାହା ବି ପ୍ରୟାସ କରୁଛି, ପ୍ରଚେଷ୍ଟା କରୁଛି, ଏଥିରେ ସମସ୍ତଙ୍କର ସମର୍ଥନ ରହିବା ନିତ୍ୟାନ୍ତ ଦରକାର। ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଏଇ ପ୍ରଦୂଷଣକୁ ଅଙ୍ଗେ ନିଭେଇବାର ଅଛି ଏବଂ ୟାକୁ କେମିତି ପ୍ରତିହତ କରାଯାଇପାରିବ, ସେ ବିଷୟରେ ଆମେ ଏବେଠାରୁ ସଚେତନ ହେବାର ଅଛି।
ନମସ୍କାର, ମୁଁ doctor Mamata Panda, senior consultant pediatrics, Care Hospital, Bhubaneswar. ଆଜି ହେଉଛି ଡିସେମ୍ବର 2। ପ୍ରତିବର୍ଷ ଡିସେମ୍ବର 2 ଆମେ ସେଲିବ୍ରେଟ୍ କରୁଛୁ, is a National Pollution Control Day. କାହିଁକି pollution is so important? At present ଗୋଟେ ଗ୍ଲୋବାଲ୍ କନସର୍ନ ହେଉଛି ପଲ୍ୟୁସନ୍। ଯେଉଁ ରାଇଜିଂ ଲେଭେଲ୍ ଅଫ୍ ପଲ୍ୟୁସନ୍ ସବୁ ଜାଗାରେ ବର୍ତ୍ତମାନ ଅଛି, it is everywhere. ତେଣୁ ୟାର ଇମ୍ପାକ୍ଟ, ଏଜ୍ ଏ ପେଡ଼ିଆଟ୍ରିସିଆନ୍, ୟାର ଇମ୍ପାକ୍ଟ ତ ଡେଫିନେଟଲି ସମସ୍ତଙ୍କ ଉପରେ ଅଛି, ଆଡଲ୍ଟ ହଉ, ଚିଲଡ୍ରେନ୍ ହଉ, but children are more vulnerable, specially ଯେଉଁ ପଲ୍ୟୁସନ୍ର ସାଇଡ଼୍ ଇଫେକ୍ଟସ୍ ଅଛି ବା ଆଡ଼ଭର୍ସ ଇଫେକ୍ଟ ଅଛି। ପଲ୍ୟୁସନ୍ ମାନେ ତାର ତ ଇଫେକ୍ଟ ସର୍ଟ ଟର୍ମ ହେଇପାରେ, ଲଙ୍ଗ୍ ଟର୍ମ ହେଇପାରେ, and health impact, definitely it is a global concern, and ତା ପ୍ରତି ସମସ୍ତଙ୍କର ସଚେତନତା ବଢ଼ିବା ନିହାତି ଜରୁରୀ। ଆଣ୍ଡ ତାକୁ ଆୱାରନେସ୍ ବଢ଼ାଇବା ପାଇଁ ହିଁ ଏଇ ପର୍ଟିକୁଲାର ଡେଟା ନ୍ୟାସନାଲି ଆମେ ସେଲିବ୍ରେଟ୍ କରିଥାଉ।
ଦିଲ୍ଲୀ ଆଉ ଓଡ଼ିଶା କଥା ଯଦି ଦେଖାଯାଏ, ଦିଲ୍ଲୀ ଆଉ ଓଡ଼ିଶା ଭିତରେ କିଛି ସେମିତି କିଛି ଆପଣ
ହଁ, ବର୍ତ୍ତମାନ ଯେତେ ସବୁ ଷ୍ଟଡି ହେଇଛି, କମ୍ପେୟାର ଟୁ ଆମ ଓଡ଼ିଶା ତ ଡେଫିନେଟଲି ଦିଲ୍ଲୀଠୁ କମ୍ ତା ପଲ୍ୟୁସନ୍ ଆମାଉଣ୍ଟ, ଯେଉଁଟା ଆମର ନ୍ୟାସନାଲ୍ କଣ୍ଟ୍ରୋଲ୍ ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ୍, ତା ଲେଭେଲ୍ ଅଫ୍ ଯେଉଁଗୁଡ଼ା ସବୁ ମେଜର୍ କରାହେଉଛି। ଦିଲ୍ଲୀର ଯେଉଁ ପଲ୍ୟୁସନ୍ ଲେଭେଲ୍ ନିଶ୍ଚିତ ଭାବେ ଅଧିକା। It is a metro, the population is more, the exposure because of vehicle, industry, ସବୁ କ୍ଷେତ୍ରରେ ଯଦି କମ୍ପେୟାର କରିବା, ପଲ୍ୟୁସନ୍ ଡିଫରେଣ୍ଟ ସୋର୍ସେସ୍ରୁ ଆସିଥାଏ। ଇଣ୍ଡଷ୍ଟ୍ରିଆଲ ହଉ, କେମିକାଲ ଏକ୍ସପୋଜର୍, ତାପରେ ଆମର ଭେହିକଲ୍ ଯେତେ ବହୁତ ମାତ୍ରାରେ ୟୁଜ୍ ହେଉଛି। ତେଣୁ ମେଟ୍ରୋରେ ଡେଫିନେଟଲି ତା ଲେଭେଲ୍ ପଲ୍ୟୁସନ୍ ଅଧିକା ହିଁ ରହିବ। Thank you.
Actually ଦେଖନ୍ତୁ, ପ୍ରଥମେ ମୋ ନାଁ ମିହିର କୁମାର ବାରିକ। ଆକ୍ଚୁଆଲି ସୁଇଚ୍ ଅନ୍ ଫାଉଣ୍ଡେସନରେ ମୁଁ ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜର ଭାବେ କାମ କରୁଛି। ଆମେ ଖାଲି ଓଡ଼ିଶା ନୁହଁ, ଆମେ ସୁଇଚ୍ ଅନ୍ ଫାଉଣ୍ଡେସନ୍ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ସିକିମ୍, ଏମିତି ବହୁତ ଇଣ୍ଡିଆରେ ଆମେ ପାଖାପାଖି 13ଟା 14ଟା ଷ୍ଟେଟ୍ରେ କାମ କରୁଛୁ। ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ ନେଇ ଆମେ କମ୍ପ୍ଲିଟଲି ଏନଭାୟରମେଣ୍ଟ ଉପରେ, ଯେଉଁ ପରିବେଶର ଯାହା ଯାହା ସମସ୍ୟା ଅଛି, not only ଖାଲି କ୍ଲାଇମେଟ୍ ନୁହଁ, ସବୁ ଉପରେ ଆମେ କାମ କରୁଛୁ। ଯେମିତିକି ସ୍ମାର୍ଟ ଏଗ୍ରିକଲଚର ହେଇଗଲା, କ୍ଲାଇମେଟ୍ ଚେଞ୍ଜ ହେଲା, ତାପରେ ଆମର ରିନ୍ୟୁଏବଲ୍ ଏନର୍ଜି, ସୋଲାର ସିଷ୍ଟମ୍ ହେଲା, ସ୍ମାର୍ଟ ଏଗ୍ରିକଲଚର ସାଙ୍ଗରେ ସ୍ମାର୍ଟ ଇରିଗେସନ୍ ବି ଆମେ କଭର କରୁଛୁ।
ତା ସାଙ୍ଗରେ ଯେତେ ସବୁ ସ୍କିଲ୍ ଡେଭଲପମେଣ୍ଟ ହେବ, କେମିତି କ୍ଲାଇମେଟ୍ ଷ୍ଟୁଡେଣ୍ଟମାନଙ୍କୁ କେମିତି ଆ ଉପରେ ଆୱାର କରିବା, ତା ଉପରେ ବି ଆମେ ଓଭରଅଲ୍ କାମ କରୁଛୁ। ବଟ୍ ଫିଲହାଲ ଏବେ ଓଡ଼ିଶାରେ ଆମେ ଯେଉଁ ଛଅଟା ଆମର ପର୍ଟିକୁଲାରଲି ଡିଷ୍ଟ୍ରିକ୍ଟ ଅଛି, ଯେଉଁଠି ପଲ୍ୟୁସନ୍ର ମାତ୍ରା ବହୁତ ବଢ଼ିଯାଇଛି, ଆମେ ଫୋକସ୍ କରୁଛୁ। ଇନ୍ ଫ୍ୟୁଚର୍ ଡେଫିନେଟଲି ଆମେ ପୁରା ଅଲ୍ ଓଭର୍ ଓଡ଼ିଶା କଭର୍ କରିବା। ତା ସହିତ ଆମେ ସ୍ପେସିଆଲି କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଏସବୁ, ଅନୁଗୁଳ, ତାଲଚେର, ସମ୍ବଲପୁର, ଏସବୁ ଡିଷ୍ଟ୍ରିକ୍ଟରେ ଆମେ କ'ଣ ପ୍ଲାନ୍ କରିଛୁ, ୟୁବା ନେଟୱାର୍କ, ଯେଉଁ ଆମର ରିନ୍ୟୁଆଲ୍ ଏନର୍ଜି ଯେଉଁ ସୋଲାର ସିଷ୍ଟମ୍ ଅଛି, ସ୍ମାର୍ଟ ଏଗ୍ରିକଲଚର, ୱାଟର ରିସର୍ଚ୍ଚ, ଆ ଉପରେ କେମିତି ଡେଭଲପ୍ ହେବ। ଗଭର୍ଣ୍ଣମେଣ୍ଟର ତ ବହୁତ ସ୍କିମ୍ ଅଛି। ଇଭେନ୍ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ, ବହୁତ ଭଲ ଭଲ ଫ୍ୟାସିଲିଟିସ୍ କରିଛି। ବଟ୍ ସେଇଟା କେଉଁଠି ନା କେଉଁଠି ଲୋକମାନଙ୍କ ପାଖରେ ଯେଉଁଟା ପହଞ୍ଚିବା କି କିଛି ଟେକ୍ନିକାଲିଟି ଇସ୍ୟୁ ରହୁଛି, ସ୍କିଲ୍ ଇସ୍ୟୁ ରହୁଛି, ସେଇଟା ଆମେ କେମିତି ସର୍ଟ ଆଉଟ୍ କରିବା, ଲୋକାଲ୍ NGOs ଅଛନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ୱାର୍କର୍ସ ମାନେ ଅଛନ୍ତି, ପବ୍ଲିକ୍ ଆମର ଯେଉଁ କମ୍ୟୁନିଟି ଅଛନ୍ତି, ସେମାନଙ୍କୁ ନେଇକି କେମିତି ଆମେ କାମଟା ସ୍ମାର୍ଟଲି କରିବା, ଲୋକମାନଙ୍କୁ ବେନିଫିଟ୍ ଦେବା, ତା ଉପରେ ଆମେ କାମ କରୁଛୁ। Thank you.
ଆଉ ଗୋଟେ କଥା ହେଉଛି, ପଲ୍ୟୁସନ୍ ହେବାର କାରଣଟା କ'ଣ ଆଉ ସେ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯଦି ଏ ଜିନିଷ ଏଇଟା ଗୋଟେ ବହୁତ ବଡ଼ କ୍ରିଟିକାଲ୍ ଆଉ ବହୁତ ଭଲ କୋଶ୍ଚିନ୍। ଆଉ ଏଇଟା ଆମେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ପଲ୍ୟୁସନ୍ର ମାତ୍ରା କେବଳ ଯେ ଆମେ ବାୟୁର ଦୂଷିତ, ଆମେ ଯେଉଁଟା ଆମ ନେଚୁରାଲକୁ ଆମେ ଦୋଷ ଦେଇପାରିବାନି। ଏଥିରେ ଆମେ ସମସ୍ତଙ୍କର ଭୂମିକା ଅଛି, ଯେଉଁଠିକି ଆଜିର ଷ୍ଟୁଡେଣ୍ଟସ୍, ୟୁଥ୍ ମାନେ ଅଲରେଡ଼ି ଆୱାର ହେଲେଣି ତା ଉପରେ। ଯେମିତି ଆମେ ଟ୍ରାନ୍ସଫର ଗଛ ଲଗେଇବା, ବୃକ୍ଷରୋପଣ କରିବା, ତାପରେ ଯେଉଁ ଆମର ଯେତେ ସବୁ କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟର ଯେତେ ବଢ଼ିଯାଉଛି, ତା ତୁଳନାରେ ଆମେ ପରିବେଶକୁ ଭାରସାମ୍ୟ ରଖିପାରୁନାହାନ୍ତି। ବହୁତ ଜିନିଷ ଅଛି ଯେଉଁଟା ଆମେ ପ୍ଲାଷ୍ଟିକ୍ର ୟୁଜ୍ ପ୍ରପର ୱେରେ ଆମେ ଯେଉଁଟା ଅଳିଆ ଆବର୍ଜନାର ମନିଟରିଂ କରିପାରୁନାହାନ୍ତି। ବହୁତ ଜିନିଷ, ବହୁତ କାରଣ ଅଛି। ତ ତା ଉପରେ ଆମେ ପ୍ଲାନ୍ କରୁଛୁ କି ୟୁଥ୍ ମାସ୍ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆମେ କେମିତି ଗୋଟେ ଜୁରି, ଗୋଟେ ନୂଆ କିଛି ଇନୋଭେଟିଭ୍ ଆଇଡ଼ିଆ ଆମର ଆସିବାର ଅଛି। ଆପଣମାନେ ବି ସାମିଲ ହେବେ, ସେଥିରେ ଜାଣିବେ। ଆମେ ଗୋଟେ କ୍ଲାଇମେଟ୍ ରାଇଡ଼୍ କରୁଛୁ ଫେବୃଆରୀ 27ରୁ ମାର୍ଚ୍ଚ 5। ପୁରୀରୁ ଯାତ୍ରା ଆମେ ଆରମ୍ଭ କରୁଛୁ, ପୁରୀଠୁ ବଲାଙ୍ଗୀର। ତ ପାଖାପାଖି ଆମେ 7 ଡେଜ୍ର ଯାତ୍ରା, କମ୍ପ୍ଲିଟଲି ସାଇକେଲ ରନିଂ ଆମର ପ୍ଲାନ୍ ଅଛି। ଏଥିରେ ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍, ଷ୍ଟୁଡେଣ୍ଟସ୍କୁ ବି ଆମେ ଆହ୍ୱାନ କରୁଛୁ, ଆମେ welcome କରୁଛୁ। ଫାର୍ମର୍ସ, ଯେଉଁ ଲୋକାଲ୍ ଆମର ପବ୍ଲିକ୍ ଅଛନ୍ତି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆମ ସାଙ୍ଗରେ ଜଏନ୍ ହୁଅନ୍ତୁ। ଆଉ ଯାହା ବି ପ୍ରୋବ୍ଲେମ୍ସ ଅଛି, ଖାଲି ସୁଚେନ୍ ନୁହଁ, ସୁଚେନ୍ ସାଙ୍ଗରେ ଆପଣମାନେ ବି ଆସନ୍ତୁ, ମିଶିକି ଆମେ ଡେଫିନେଟଲି ପରିବେଶର ସୁରକ୍ଷା ଆମେ ରଖିବା।